ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ନିଶ୍ଚିନ୍ତକୋଇଲି ଶକ୍ତିଶ୍ୱର ପୀଠରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଉପସ୍ଥିତିରେ ପୂର୍ବତନ ବିଜେପି ଯୁବମୋର୍ଚ୍ଚା ସଭାପତି ଜାନକୀ ବଲ୍ଲଭ ମହାନ୍ତି ଓ ପୂର୍ବତନ 25 ନମ୍ବର ଜୋନ୍ କଂଗ୍ରେସ ସଭାପତି ଅମିତାଭ ମହାପାତ୍ର ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଥିଲେ ଓ ତାଙ୍କ ସହିତ ତାଙ୍କ ସମର୍ଥକ ଭାବରେ ବିବେକାନନ୍ଦ ନାୟକ, ମାନସ ରଞ୍ଜନ ମହାପାତ୍ର ଓ ଅନ୍ୟାନ୍ୟ ମଧ୍ୟ ବିଜେଡିରେ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ଉପରେ ସଂକ୍ଷିପ୍ତରେ କହିବେ।
ପ୍ରମୋଦ କୁମାର ନାୟକ, କାର୍ଯ୍ୟକାରୀ ସଭାପତି, ନିଶ୍ଚିନ୍ତକୋଇଲି ବ୍ଲକ। ଯାହା ହଉ, ଆଜି ଗୋଟେ ଖୁସିର ଦିନ। ଆମ ସହିତ ଯିଏ ନଥିଲେ ଜଣେ ଭାଇ ଆମର ବିଜେପିର ଏବଂ ବରିଷ୍ଠ କଂଗ୍ରେସରେ ବି ଥିଲେ, ବରିଷ୍ଠ ନେତା ଭାବରେ ସେ କାମ କରୁଥିଲେ। ଆଜି ଆମେ ଖୁସି, ବହୁତ ଖୁସି। ସେ ଆମ ସହିତ ବିଧିବଦ୍ଧ ଭାବରେ ମାନ୍ୟବର ବିଧାୟକ କଟକ ସଦର ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ଆସି ମିଶିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ମୋ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ତାଙ୍କୁ ଅନେକ ଅନେକ ସ୍ୱାଗତ କରିବା ସହିତ ତାଙ୍କୁ ଅନେକ ଧନ୍ୟବାଦ ଦେଉଛୁ। ଏବଂ ସେ କିଭଳି ଭାବରେ ଆମ ସହିତ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବେ ଏବଂ ଆଗରେ କିଭଳି ଭଳି କାମ କରିବେ, ସେଥିପାଇଁ ଆମେ ନିଶ୍ଚିତ ଲକ୍ଷ୍ୟ କରିବୁ ଏବଂ ଆମ ବିଧାୟକଙ୍କର ନିର୍ଦ୍ଦେଶ ତାଙ୍କୁ ଭାଇମାନଙ୍କୁ କିଭଳି ଆଗରେ ନେଇ ଆମେ କାମ କରି ଚାଲିବୁ, ଆମର ଲକ୍ଷ୍ୟ।
ଯିବା ପରିଚୟ ଦେଇ ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ମୁଁ ଜାନକୀ ମହାନ୍ତି, ବନ୍ଧପୁର ପଞ୍ଚାୟତ, କଟକ ସଦର ନିର୍ବାଚନ ମଣ୍ଡଳୀ। ପୂର୍ବରୁ 25 ନମ୍ବର ଜୋନ୍ ନେମାଳ ମଣ୍ଡଳୀରେ ବିଜେପିର ଯୁବମୋର୍ଚ୍ଚା ସଭାପତି ଥିଲି। ଆଜି କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପାଖରେ ବିଜୁ ଜନତା ଦଳରେ ମିଶିଛି।
ତ କ'ଣ କହିବେ ଯେ କି କୋଉ ସେ ବିଷୟରେ କ'ଣ କହିବେ?
ଦୀର୍ଘ 15 ବର୍ଷ ହେଲାଣି ବିଜେପି ପାଇଁ ଆମେ କାମ କରି ଆସୁଛୁ କଲେଜ କ୍ୟାରିୟରରୁ। କିନ୍ତୁ ଦଳର କର୍ମୀମାନେ ଯେଉଁଭଳି ଭାବରେ ଅନ୍ୟାୟ କରୁଛନ୍ତି ଆମ ଉପରେ, କିଛି କର୍ମୀମାନେ ନିଜର ବେପାର କରିବା ପାଇଁ ବିଜେପି କି ମାଡ଼ି ବସୁଛନ୍ତି କଟକ ସଦର ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ଆମେ ତାଙ୍କ ପାଖରେ ଆଉ ବସିବା ପାଇଁ ଇଚ୍ଛା କଲୁ ନାହିଁ। ଯେଉଁଠି ଆସନର ଅଧିକାର ନଥାଏ, ସେଠି ଆସନରେ ବସିବା ଅପେକ୍ଷା ଯେଉଁଠି ଅଧିକାର ଥାଏ ସେଠି ସାବ୍ୟସ୍ତ କରିବା ମୋ ମତରେ ଠିକ୍ ବୋଲି ଭାବି ମୁଁ ଆଜି ବିଜୁ ଜନତା ଦଳରେ ମିଶିଲି।
କେତେ କର୍ମୀମାନଙ୍କୁ ନେଇ ବସିଛନ୍ତି?
ନାଇଁ, ଆଜି ବିଧିବଦ୍ଧ ଭାବେ ମୁଁ ମିଶିଛି। ଆଉ 2 ଦିନ ଭିତରେ ଆମର ଯେତିକ ଯୁବ ମୋର୍ଚ୍ଚାର ଆମର କର୍ମୀମାନେ ଥିଲେ, ଆମ ପଞ୍ଚାୟତରେ ମିଶ୍ରଣ ପର୍ବ ହେବ, ସେଇଠି ସମସ୍ତେ ବିଧାୟକଙ୍କ ସହିତ ମିଶିବେ।
ଧନ୍ୟବାଦ।
ଚାଲୁ।
ମୁଁ ଅମିତାଭ ମହାପାତ୍ର, କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ 25 ନମ୍ବର ଜୋନ୍ର କଂଗ୍ରେସର ପୂର୍ବତନ ସଭାପତି। ଆଜି ମୁଁ ବିଧିବଦ୍ଧ ଭାବରେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ସମସ୍ତଙ୍କୁ ସାଙ୍ଗରେ ନେଇ ଚଳିବାର ଯେଉଁ ନୀତି, ସେଥିରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛି।
ତ ଆଜ୍ଞା, କୋଉ ଦଳରୁ ଆଜ୍ଞା କୋଉ ଦଳକୁ ଆସିଲେ, ସେ ବିଷୟରେ?
ମୁଁ ଦୀର୍ଘ 24 ବର୍ଷ ଧରି କଂଗ୍ରେସ ପାଇଁ କାମ କରୁଥିଲି। ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନ କେମିତି ସୁଦୃଢ଼ ହେବ, ସେଥିପାଇଁ କାମ କରୁଥିଲି। କିନ୍ତୁ ଚଳିତ ନିର୍ବାଚନରେ ଯେ କଟକ ସଦରର କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ତାଙ୍କ ନିର୍ବାଚନ ଲଢ଼ିବା ଶୈଳୀ ମୋର ପସନ୍ଦ ନୁହଁ। ବ୍ୟକ୍ତିଗତ ଭାବରେ ମୁଁ କହିବି, କଂଗ୍ରେସ ଏବେ କୋମାରେ। କଟକ ସଦରର କଂଗ୍ରେସ ଏବେ କୋମାରେ। ଏଠି ଯେଉଁମାନେ ବି ନେତା ହେଇ ଆସୁଛନ୍ତି, ସେ ଶ୍ୱଶୁର ଘରକୁ ଅଷ୍ଟମଙ୍ଗଳା ବୁଲିଲା ପରି ଆସନ୍ତି। କର୍ମୀଙ୍କ ନିକଟରେ ସେମାନେ ଠିକ୍ ସେ ପହଞ୍ଚି ପାରୁନାହାନ୍ତି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ପାଖରେ କଂଗ୍ରେସ ଆଜି ଜୀବିତ ରହିଯାଇଛି। ସେମାନେ ସେଇମାନଙ୍କୁ ଭାବୁଛନ୍ତି ଯେ 25 ନମ୍ବର ଜୋନ୍ରେ ଏଇମାନେ ହିଁ କଂଗ୍ରେସର କମାଣ ଧରିଛନ୍ତି ବା ଏଇମାନେ କଂଗ୍ରେସ। କିନ୍ତୁ ସାମୂହିକ ସମସ୍ୟା କିଛି ରହିଛି ଅଞ୍ଚଳର, ଯାହା ମୁଁ ଉପଲବ୍ଧି କରିଛି। ପ୍ରଶାସନ ବା ଶାସକ ଦଳରେ ନ ରହିଲେ ଏ ସାମୂହିକ ବିକାଶର ସମାଧାନ ହେଇପାରିବ ନାହିଁ। ତ ବିଧାୟକଙ୍କ ସହିତ ଆମେ କଥା ହେଲୁ। ବିଧାୟକ ଆମର ସମସ୍ୟାକୁ ସମାଧାନ କରିବାର ପ୍ରତିଶ୍ରୁତି ଦେଲେ। ତ ଆଗାମୀ ଦିନରେ ଆମେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳରେ ସକ୍ରିୟ ରହିବୁ, ଅଞ୍ଚଳବାସୀ ବା ଜନସାଧାରଣଙ୍କ ପାଇଁ କାମ କରିବୁ। ଏବେଠୁ ବିଧିବଦ୍ଧ ଭାବରେ ଆମେ ବିଜେଡ଼ିରେ ବା ବିଜୁ ଜନତା ଦଳରେ ଯୋଗଦେଲୁ। ଆଗାମୀ ଦିନରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଓ ସାଂସଦ ପ୍ରାର୍ଥୀ ସମ୍ପୃକ୍ତ ମିଶ୍ରଙ୍କ ପାଇଁ ଆମେ କାମ କରିବୁ। ସେ କେମିତି ଚଳିତ ନିର୍ବାଚନ ବିଜୟ ଲାଭ କରିବେ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିବୁ। ଯାହା ଦଳର ସଂଗଠନର ଯାହା ରହିବ ଆମ ପ୍ରତି ଆଦେଶ, ତାକୁ ଆମେ ମାନିବୁ।
ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟୋଗ ଖବର।